ଏଇଟା ତ କାଉନସିଲିଂ ପ୍ରୋସେସ୍ ଥିଲା, ଆଜି 11 ତାରିଖରେ ଥିଲା। ଯେମିତି ମାନେ ପ୍ରୋସିଜର ଥିଲା ସେମିତି ପୁରା ଠିକ୍ ଯାଇଛି। ଆଉ ଅଧିକ ମୁଁ କହିପାରିବିନି, ଯେହେତୁ ଏଇଟା କୋର୍ଟର ସବଜୁଡ଼ିସରେ ଅଛି।
କେମିତି ରହିଲା ତପସ୍ୱିନୀଙ୍କର ଆଟିଚ୍ୟୁଡ୍, ବ୍ୟବହାର ସେଇ ସମୟରେ, କୋଅପରେସନ୍?
ଦେଖନ୍ତୁ, ଏଇଟା ପୁରା ସବଜୁଡ଼ିସରେ ଅଛି, ଏଇଟା ପୁରା ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ହେଉଛି। ସେଥିପାଇଁ ହାଇକୋର୍ଟକୁ ଅବମାନନା ଆମେ କରିପାରିବାନି, ସେଥିପାଇଁ ମୁଁ ଅଧିକ ଆଉ କହିପାରିବିନି।
ଜୟବାବୁ, ମୁଁ ଏଠି, ମୋ ବୁମ୍ଟା ସେପଟେ ରଖ ନେଇ।
ନାଇଁ, ସେମାନଙ୍କର ଗୋଟେ କଥା ଯେ ସବୁ କିଛି ନିର୍ଭର କରୁଛି ସୁମିତଙ୍କ ଉପରେ।
ଦିଅ ଦିଅ ଦିଅ,
ସେମାନେ କ'ଣ ବାଇଟ୍ ଦେଇଛନ୍ତି କ'ଣ ନାହିଁ, ତାଙ୍କ ଷ୍ଟେଟମେଣ୍ଟକୁ ମୁଁ ଭେରିଫାଇ କରିପାରିବିନି, କିନ୍ତୁ ମୁଁ ମୋର କହୁଛି, ମୋର ଯାହା ସବୁ ମୁଁ କିଛି ଜଣାଇଛି, ବାକି ସବୁ ଅନରେବଲ୍ ହାଇକୋର୍ଟ ଉପରେ ରହିଲା।
ବୁମ୍ଟା ଦେଲି ଧର।
ତ ଆପଣ କଣ ଭାବୁଛନ୍ତି ଆଗକୁ ରିୟୁନିୟନ ହବ?
ଚାହାନ୍ତି କ'ଣ ସୁମିତ, କ'ଣ ଚାହାନ୍ତି?
ଜୟବାବୁ, ବୁମ୍ଟା ଟିକେ ଦେଖା, ମୁଁ ଅଛି ବୋଲି।
ଏଇଟା କମ୍ପ୍ଲିଟଲି ଫ୍ୟାମିଲି ମ୍ୟାଟର, ମୁଁ କ'ଣ ଚାହେଁ ନ ଚାହେଁ ସେଇଟା ମୁଁ ସବୁ ଜଣାଇଛି କୋର୍ଟକୁ, କୋର୍ଟର ଆଦେଶ ଅନୁସାରେ ଯାହା ହେବ।
ଆପଣଙ୍କ ଫ୍ୟାମିଲି କଣ ଚାହୁଁଛନ୍ତି ଯେ ତପସ୍ୱିନୀଙ୍କ ସହିତ ଆପଣ ରହିବେ ନା ରହିବେନି, କି ଆପଣ ତପସ୍ୱିନୀଙ୍କ ସହିତ ରହିବେ କି ନାହିଁ, ସେଇଟା କଣ ଚାହୁଁଛନ୍ତି?
ଏଇଟା completely family matter, personal matter, ଏଇଟା ମୁଁ ମିଡ଼ିଆରେ ଅଧିକ କହିବା ପାଇଁ ଚାହେଁନି।
ଆଜ୍ଞା, ଯେହେତୁ ମିଡିଆରେ କୁ ଆସିଲାଣି ତ ଅଫକୋର୍ସ ଏ ମିଡିଆ କଥା, ତ ଆପଣ ଏଠି କଣ କହିବେ? ଆମେ ବି ସମସ୍ତେ ଆଶାବାଦୀ ଜାଣିବାକୁ ଚାହୁଁ ଯେ ତପସ୍ୱିନୀ ଆପଣଙ୍କ ସହିତ ରହିବାକୁ ଚାହାନ୍ତି, ତ କଣ କହିବେ ତା ବିଷୟରେ?
ନାଇଁ,
ଆପଣ କ'ଣ ଚାହାନ୍ତି?
ମୁଁ ଯେହେତୁ ମୁଁ ମିଡ଼ିଆରେ କହିବା ପାଇଁ ଚାହୁଁନି,